ବାଂଲାଦେଶରେ ହସିନା ସରକାର ବିରୋଧରେ ଅଣାୟତ୍ତ ହିଂସା। ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ପଦ ଛାଡ଼ିବା ସହ ଦେଶ ବି ଛାଡ଼ିଛନ୍ତି। ବାଂଲାଦେଶକୁ ଏବେ ଅନ୍ତରୀଣ ସରକାର ଚଳାଇବେ ବୋଲି ସେନା ପ୍ରମୁଖ ୱକର-ଉଜ-ଜମାନ କହିଛନ୍ତି। ଶେଖ ହସିନା ସରକାରର ପତନ ପରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି ତୁରନ୍ତ ସଂସଦକୁ ଭଙ୍ଗ କରିବାକୁ ରାଷ୍ଟ୍ରପତି ସହବୁଦ୍ଦିନଙ୍କୁ କହିଛନ୍ତି। ସେପଟେ ବାଂଲାଦେଶରେ ଥମୁନି ହିଂସା। ଗତ 24 ଘଣ୍ଟାରେ ବିଭିନ୍ନ ହିଂସାକାଣ୍ଡରେ 100ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଆୱାମୀ ଲିଗ୍ ସରକାର ମନ୍ତ୍ରୀ, ସାଂସଦ ଓ ନେତାଙ୍କ ଘର ସମେତ ସରକାରୀ ଅଫିସକୁ ଟାର୍ଗେଟ କରାଯାଉଛି। ବିଭିନ୍ନ ସ୍ଥାନରେ ହିନ୍ଦୁ ମନ୍ଦିର ଉପରେ ବି ଆକ୍ରମଣ ହୋଇଛି। ତେବେ ବାଂଲାଦେଶ ହିଂସାର ପ୍ରଭାବ ଭାରତ ଓ ବାଂଲାଦେଶ ସମ୍ପର୍କ ଉପରେ କିଭଳି ପଡ଼ିବ, ଆସନ୍ତୁ 5ଟି ପଏଣ୍ଟରେ ଜାଣିନେବା।
ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ଓ ବାଂଲାଦେଶରୁ ପଳାୟନ ପରେ ଢାକା ନୂଆଦିଲ୍ଲୀ ସମ୍ପର୍କର ଭବିଷ୍ୟତ ନେଇ ଦେଖାଦେଇଛି ଅନିଶ୍ଚିତତା। ଗତ 15 ବର୍ଷରୁ ଅଧିକ ସମୟ ଧରି ଶେଖ ହସିନା ଥିଲେ ଭାରତର ଦୃଢ଼ ସମର୍ଥକ। ଚୀନ ତୁଳନାରେ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେଇଥିଲେ ହସିନା। ହସିନା ପ୍ରଧାନମନ୍ତ୍ରୀ ଥିବାବେଳେ ଭାରତ ବାଂଲାଦେଶ ସମ୍ପର୍କ ମଜବୁତ ହେବା ସହ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ପାଇଥିଲା। ଏବେ ହସିନା ସରକାରର ପତନ ପରେ ସୀମାପାର ବାଣିଜ୍ୟ, ଟ୍ରାନଜିଟ୍ ବ୍ୟବସ୍ଥା, ଦ୍ୱିପାକ୍ଷିକ ସୁରକ୍ଷା ସହଯୋଗର ଭବିଷ୍ୟତ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ବାଂଲାଦେଶରେ ହସିନା ହଟାଅ ଆନ୍ଦୋଳନରେ ଭାରତ ବିରୋଧୀ ଆଭିମୁଖ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ବାଂଲାଦେଶରେ ପରିବର୍ତ୍ତିତ ପରିସ୍ଥିତିରେ ଭାରତକୁ ଏକାଧିକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ହସିନାଙ୍କ ଇସ୍ତଫା ପରେ ବାଂଲାଦେଶରେ ସେନା ଏବେ ଦାୟିତ୍ୱରେ ରହିଛି। ଦେଶରେ ଏକ ମଧ୍ୟବର୍ତ୍ତୀ ସରକାର ଗଠନ କରାଯିବ ବୋଲି ସେନା ମୁଖ୍ୟ କହିଛନ୍ତି। କିନ୍ତୁ ପ୍ରସ୍ତାବିତ ମଧ୍ୟବର୍ତ୍ତୀ ସରକାରର ରୂପରେଖ ସ୍ପଷ୍ଟ ହୋଇନାହିଁ। ନୂଆ ନିର୍ବାଚନ ନେଇ ମଧ୍ୟ କିଛି ଘୋଷଣା ହୋଇନାହିଁ। ଯଦି ସେନା ହାତରେ କ୍ଷମତା ରହେ, ତାହେଲେ ଭାରତ ପ୍ରତି ବିପଦ। ବାଂଲାଦେଶର ଭାରତ ବିରୋଧୀ ଦଳ ଓ ମୌଳବାଦୀମାନେ ନୂଆଦିଲ୍ଲୀ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିପାରନ୍ତି। ଭାରତ ଶେଖ ହସିନା ସରକାରଙ୍କୁ ସମର୍ଥନ କରିଆସୁଥିଲା। ବାଂଲାଦେଶର ବିରୋଧୀ ଦଳ ସହ କୌଣସି ପ୍ରକାର ଆଲୋଚନାରୁ ଦୂରେଇ ରହିଥିଲା ଭାରତ। ଏଥିଯୋଗୁଁ ବାଂଲାଦେଶର ମୁଖ୍ୟ ବିରୋଧୀ ଦଳଗୁଡ଼ିକ ଭାରତ ବିରୋଧରେ ଉଗ୍ର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବାଂଲାଦେଶରେ ଭାରତ ବିରୋଧୀ ଆଭିମୁଖ୍ୟର ମୁକାବିଲା କରିବା ନୂଆଦିଲ୍ଲୀ ପାଇଁ ନିଶ୍ଚିତ ଭାବେ କାଠିକର ପାଠ ବୋଲି କିଛି ବୈଦେଶିକ ବ୍ୟାପାର ବିଶେଷଜ୍ଞ ମତ ଦେଇଛନ୍ତି। ବାଂଲାଦେଶରେ ଯଦି ମଧ୍ୟବର୍ତ୍ତୀ ସରକାର ଗଠନ ହୁଏ, ତାହେଲେ ମୌଳବାଦୀ ଇସଲାମିକ୍ ପାର୍ଟି ଜମାତ ଇ ଇସଲାମୀର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, ଯାହାକି ଭାରତ ପାଇଁ ଭଲ ଖବର ନୁହେଁ। ଜମାତ ଇ ଇସଲାମୀ ସହ ଭାରତର ସମୀକରଣ ଆଦୌ ଭଲ ନୁହେଁ। ବିଏନପି ଜମାତର ମିଳିତ ସରକାର ଥିବାବେଳେ ଭାରତ ବାଂଲାଦେଶ ସମ୍ପର୍କ ଖରାପ ହୋଇଥିଲା। ବର୍ତ୍ତମାନ ଯଦି ଜମାତ ବାଂଲାଦେଶରେ ପ୍ରଭାବ ବଢ଼ାଏ, ତାହେଲେ ଦେଶର ପୂର୍ବ ସୀମାରେ ଭାରତ ପାଇଁ ସୁରକ୍ଷା ଚ୍ୟାଲେଞ୍ଜ ସୃଷ୍ଟି ହେବ। ଶେଖ ହସିନା ସରକାରର ପତନ ପରେ ଚୀନ ବାଂଲାଦେଶ ବ୍ୟାପାରରେ ଅଧିକ ମୁଣ୍ଡ ପୁରାଇବା ସମ୍ଭାବନା ରହିଛି। ବାଂଲାଦେଶରେ ଯଦି ଚୀନର ଉପସ୍ଥିତି ବଢ଼େ, ତାହେଲେ ଭାରତ ପାଇଁ ବିପଦ। ସବୁଆଡୁ ଭାରତ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବ। ପଶ୍ଚିମରେ ତାଲିବାନ ଶାସିତ ଆଫଗାନିସ୍ତାନ ଓ ପାକିସ୍ତାନ, ଉତ୍ତର ପୂର୍ବରେ ଚୀନ ଆଉ ଉତ୍ତରରେ ଚୀନ ଆଡ଼କୁ ଢଳିଥିବା ନେପାଳ ଭାରତ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛନ୍ତି। ଏବେ ଯଦି ବାଂଲାଦେଶ ଚୀନର କାଠ କଣ୍ଢେଇ ସାଜେ, ତାହେଲେ ଭାରତ ଚାରିଦିଗରୁ ସୁରକ୍ଷା ସଙ୍କଟର ସମ୍ମୁଖୀନ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।